ବର୍ଷ ରାଜ କରିବା ପରେ ଭାରତୀୟ ବାୟୁସେନାରୁ ବିଦାୟ ନେବାକୁ ଯାଉଛି ଲଢୁଆ ଯୁଦ୍ଧ ବିମାନ ମିଗ୍-21। ଅର୍ଥାତ୍ ବାୟୁସେନାର ଏକ ଯୁଗର ଅନ୍ତ ଘଟିବାକୁ ଯାଉଛି। 19 ସେପ୍ଟେମ୍ବର 2025ରେ ଚଣ୍ଡିଗଡ଼ରେ 23 ସ୍କ୍ୱାଡ୍ରନ୍ ପକ୍ଷରୁ ଏକ ବିଶେଷ ସମାରୋହରେ ବାୟୁସେନାର ଏହି ସର୍ବପୁରାତନ ଯୁଦ୍ଧ ବିମାନ ଶେଷ ବିଦାୟ ଦିଆଯିବ। 1963ରେ ବାୟୁସେନାରେ ସାମିଲ ହୋଇଥିବା ମିଗ୍-21 ଭାରତର ପ୍ରଥମ ସୁପରସୋନିକ୍ ଜେଟ୍ ଥିଲା, ଯାହା 62 ବର୍ଷ ଧରି ଭାରତର ବାୟୁସୀମାର ଶକ୍ତିକୁ ମଜବୁତ କରିଛି। ତେବେ ପୁରୁଣା ହେବା ସହ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେବା ପରେ ଏହାକୁ ସେବାରୁ ହଟାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ଏବେ ମିଗ୍-21ର ଅବସର ପରେ ଭାରତୀୟ ବାୟୁସେନାର ଶକ୍ତି 29 ସ୍କ୍ୱାଡ୍ରନ୍ ମଧ୍ୟରେ ସୀମିତ ରହିବ, ଯାହା 1965 ଯୁଦ୍ଧ ବେଳଠାରୁ ବି କମ୍। ତତ୍କାଳୀନ ସୋଭିଏତ ୟୁନିୟନଠାରୁ ମିଗ୍-21 କିଣିଥିଲା ଭାରତ। 874ଟି ମିଗ୍ ବିମାନକୁ ପର୍ଯ୍ୟାୟକ୍ରମେ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିଲା। ସେଥିରୁ ପ୍ରାୟ 600 ବିମାନର ଉତ୍ପାଦନ ଭାରତରେ ହିଁ କରାଯାଇଥିଲା। ଏହାର ଶେଷ ଭର୍ସନ ମିଗ୍-21 ୱାଇସେନ୍ 2000 ମସିହାରେ ଅପଗ୍ରେଡ୍ କରାଯାଇଥିଲା। ଗତ 60 ବର୍ଷରେ 400ରୁ ଅଧିକ ମିଗ୍-21 କ୍ରାସ୍ ହୋଇଛି, ଯେଉଁଥିରେ ପ୍ରାୟ 200 ପାଇଲଟଙ୍କ ଜୀବନ ବି ଯାଇଛି। 2010 ପରେ 20ରୁ ଅଧିକ ବିମାନ କ୍ରାସ୍ ହୋଇଛି। ମିଗ୍-21କୁ LCA Tejas MK 1A replace କରିବାର ଯୋଜନା ଥିଲା। ତେଜସ୍ ହେଉଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସମ୍ପୂର୍ଣ୍ଣ ଭାରତୀୟ ଯୁଦ୍ଧ ବିମାନ, ଯାହାକୁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଏବଂ ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ମିଶି ତିଆରି କରିଛନ୍ତି। କିନ୍ତୁ ତେଜସ୍ର ଉତ୍ପାଦନରେ ବିଳମ୍ବ ଯୋଗୁଁ ଅଧିକ ସମୟ ଯାଏ ମିଗ୍-21କୁ ସେବାରେ ରଖାଯାଇଥିଲା। ତେଜସ୍ର ଡେଲିଭରିରେ ବିଳମ୍ବ ଭାରତୀୟ ବାୟୁସେନା ପାଇଁ ଚିନ୍ତା ବଢ଼ାଇଛି। ବର୍ତ୍ତମାନ ସୁଦ୍ଧା ଦୁଇଟି ତେଜସ୍ MK-1A ଥିବାବେଳେ 2026ରୁ ପ୍ରତି ମାସରେ ଦୁଇଟି ଲେଖାଏଁ ତେଜସ୍ MK-1A ମିଳିବାର ସମ୍ଭାବନା ରହିଛି। କର୍ଣ୍ଣେଲ ପ୍ରଭାତ ପଣ୍ଡା, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ପ୍ରଭାତ ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ବିଦାୟ ନେବ ମିଗ୍-21, ବାୟୁସେନାର ଏକ ଯୁଗର ଅନ୍ତ ହେବାକୁ ଯାଉଛି। ବାରମ୍ବାର ଦୁର୍ଘଟଣା ଘଟୁଥିଲା, ସେଇ ଦୃଷ୍ଟିରୁ ଏହାକୁ ବିଦାୟ ଦେବାର ସମୟ, କେମିତି ଦେଖନ୍ତି ଆପଣ ଏହାକୁ?
371 ୱାରରେ ଯେମିତି 65 ୱାର ପରେ ଆମର ମିଗ୍-21 ଆସିଲା ରସିଆନ ଆର୍ମାମେଣ୍ଟ ହେଲ୍ପରୁ। ତାପରେ ସେଟା ଯେତେ ତାର ପରଫର୍ମାନ୍ସ ହେଲା, ଯାହା ବି ହେଲା, ତାପରେ it became a coffin box. Coffin box ଯେତେବେଳେ ହେଲା, ତାପରେ ତାକୁ ଟିକେ ମଡିଫାଏ କଲେ after so many years in 2000। ତାର ପରେ ବି ସେଟା ରେଜଲ୍ଟ ଆଉ କିଛି ଖାସ ହେଲାନି। ତେଜସକୁ ଅନେଇଥିଲେ, ତେଜସର ପରଫର୍ମାନ୍ସ ଆଉ ତାର ରିପୋର୍ଟିଂ, ତାର ଟେଷ୍ଟିଂ ସବୁ ଠିକ ହେଲା। ପ୍ରଡକ୍ସନରେ ଗତି ଆଗକୁ ବଢିଛି ଏଇ 10 ବର୍ଷ ଭିତରେ। ଅଦର ଅଲ୍ ଏୟାରକ୍ରାଫ୍ଟ ଗୁଡାକ ବି ଆସିଛି ଫ୍ରମ୍ ଭେରିୟସ୍ ୟୁରୋ ଆଉ ଫ୍ରାନ୍ସ ସବୁଆଡୁ। ତ ଏବେ ଯୋଉ ସେଟା ତାର ଗୋଟେ ସେରିମନି ହୁଏ, ତାକୁ ବିଦାୟ ଦେବେ after 60 years plus. It is a normal routine, କିନ୍ତୁ ସେଟା actually it has become coffin box for the pilot. Pilots ମାନେ ଇଜେକ୍ଟ ବି ହୁଅନ୍ତୁ ହୁଅନ୍ତୁ ନାହିଁ, କିନ୍ତୁ ସକ୍ସେସରେ ବି ଆମର ଲାଷ୍ଟ ଅପରେସନ ଦେଖିଥିଲେ ଆପଣ, ଇଟ୍ ୱାଜ ୱାର୍ଲଡ ଇଏ। ତ ସେଟା just it is a minor, କିନ୍ତୁ ମ୍ୟାକ୍ସିମମ୍ ଡ୍ୟାମେଜ କରି ବସିଲା। ତ ଏ ହୋଲ ଫ୍ଲିଟ୍ ଯାଉଛି, ତାକୁ ଭଲ ଡିଗ୍ନିଫାଇଡ ସେଲ୍ୟୁଟ ଦେଇକି ତାକୁ ସାଇଡ୍ କଲେ ଭଲ। ଆଉ ତେଜସର ବି ପ୍ରଡକ୍ସନ ଯେତେ ବି ବାହାରିବ, ତା ସାଙ୍ଗରେ ଆଉ ବି ବିଫଅପ୍ ହବ। ଆଉ ନ୍ୟୁ ଭାରତ, ନୂଆ ଭାରତର ହିସାବରେ 2025 ପରେ it will go in a very, ଆମେ ଷ୍ଟ୍ରାଟେଜିକାଲି ବି ବହୁତ ଇମ୍ପୋର୍ଟାଣ୍ଟ ଆଉ ଆମେ ବହୁତ ଷ୍ଟ୍ରଙ୍ଗ ହେଇକି ଅଛୁ। ଯେବେ ଏଇଟା ଏଣ୍ଟର କରିଥିଲା 60sରେ, ଠିକ ଅଛି, ଏଇଟା ଭଲ ଥିଲା ଆଉ ଆମେ ୱାର ବି ଫାଇଟ୍ କଲୁ, ଆମେ ୱିନ୍ ବି କଲୁ। ତାପରେ ଇଏ ତାର କାରନାମା ବି ଦେଖେଇଲା in various operation till the last one ଯୋଉଟା ଆମର ଇଏ ଥିଲା।
କର୍ଣ୍ଣେଲ ପ୍ରଭାତ ପଣ୍ଡା, ଯଦି ଆମେ କହିବା 1963 ମସିହାରୁ ଇଏ ବାୟୁସେନାରେ ଯୋଗ ଦେଇଥିଲା ମିଗ୍-21 ଏବଂ 62 ବର୍ଷ, ଦୀର୍ଘ 62 ବର୍ଷ ଇଏ ଭାରତୀୟ ବାୟୁସେନା ପାଇଁ କାମ କରିଛି ଏବଂ ରାଜ କରିଛି। ତ ଏସବୁ ଭିତରେ ଯେତେବେଳେ ମିଗ୍-21କୁ ବିଦା ଦିଆଯିବ, ତ ଇଏ ପରାକ୍ରମ କେତେ ଦେଖିଛନ୍ତି ଭାରତୀୟ ବାୟୁସେନାରେ, ଇଏ କେତେ ସହଯୋଗ କରିଛି?
ନିଶ୍ଚୟ ସହଯୋଗ କରିଛି, କିନ୍ତୁ with the changing of battle scenario, it is also not only the machine, the man behind the machine, the man behind the machine, the India is number one. Like our adversary China or Pakistan, where they have inferior quality of pilots. They might have got good whatever equipment, but the whatever equipment ଯେମିତି ଏଟା ଥିଲା because of the good pilots. ଆମ pilots ମାନେ ତାକୁ ଖିଚି ନେଲେ ଏଟା 60 years because we have the best pilot. କିନ୍ତୁ ଏବେ with so many technology, with so many tracking system, with the latest Operation Sindoor ଆମେ ଯେମିତି ଦେଖିଲା, ତ ଏବେ ଏକଦମ ଠିକ କଲ୍ ଅଛି କି ତାକୁ ଭଲ କରି ଗୋଟେ ବାଏ ବାଏ, ଫେୟାରୱେଲ, ସାୟୋନାରା, ବିଦାୟ କରି କରି ଆଗକୁ ଆମେ ବଢିବା ବନ୍ଦେ ମାତରମ କରି କରି with all the new technology, new ଇଏ। ବଟ୍ ପାଇଲଟ ଏଟାକୁ ନେଇଗଲେ, full hats off to the pilot। ଆଉ ଯୋଉ ପାଇଲଟ ମାନେ ବଲିଦାନୀ ବି ହେଇଗଲେ ଏଇ ଯୋଗୁ, ତ no repentance for the aircraft, but definitely for the pilot. ଏଇଟା ଆକ୍ଚୁଆଲି 20 ବର୍ଷ ଆଗରୁ ଏଇ ରିପୋର୍ଟଟା ହେଇଥିଲା, କିନ୍ତୁ ଲାଷ୍ଟ 5-7 ଇୟର୍ସରୁ ବହୁତ ଜୋରସୋର ନା, and this government could take the decision ନେଲେ। ଆଉ it is one of the best decision କି pilots are more important for us. Aircraft ଯଦି ସବୁ ବି ଗ୍ରାଉଣ୍ଡେଡ୍ ହେଇଗଲା 600, 800, 900, we have no problem. We look for our men, for our people, for our fighters, for our air warriors.
Colonel Prabhat Panda, 100ରୁ ଅଧିକ ପାଇଲଟଙ୍କ ମୃତ୍ୟୁ ମଧ୍ୟ ହୋଇଛି ମିଗ୍-21ରେ। ତ ମିଗ୍-21କୁ ଯେତେବେଳେ ବିଦା ଦିଆଯିବ, ତାର ସବଷ୍ଟିଚ୍ୟୁଟ୍ କାହାକୁ ଦେଖୁଛନ୍ତି ଆପଣ? ଆମ ଭାରତୀୟ ବାୟୁସେନା ପାଖରେ ମିଗ୍-21 ଠାରୁ ଆହୁରି କେତେ ଶକ୍ତିଶାଳୀ ଜେଟ୍ ଅଛି ଆମେ କହିପାରିବା?
ହଁ, ଆମ ପାଖରେ ଅଛି। ଯୋଉଟା ଆମେ ଲାଷ୍ଟ 20 ଇୟର୍ସରୁ ଆଣିଛୁ ସେଟା ତ ଅଛି, ବଟ୍ ତେଜସ୍ ଆଉ ଡିଆରଡିଓ ଯୋଉଟା ବି ଆମର ହେଇକରି ଯୋଉଟା ଆଗକୁ ଆସୁଛି ପ୍ରଡକ୍ସନରେ, they are of the very higher variety. ଯଦି ଏଇଟା ଟୁରେ ଥିଲା, ଏଇଟା ଫିଫ୍ଥ ଜେନେରେସନ ଗୁଡାକ। ମିସାଇଲ ବି ସେତେ ଏକ୍ସପର୍ଟ ହେଇଯାଇଛନ୍ତି, ମିସାଇଲ ଅପରେଟିଂ ବି ସେତିକି ହେଇଛି। ଯେତେ ଆମେ ଡୋମ୍ ଯେମିତି କହୁଛୁ ଆମେ କରିଥିଲୁ ଇଏ ଅନ୍ the golden dome, ଯୋଉଟା ସେମାନେ ଭାବୁଛନ୍ତି ଆମେରିକାନ, ଆମେ ତ କରିକି ଦେଖେଇଦେଲୁ, ଗୋଟେ ବି ପଡ଼ିଲାନି ଏଠି। So our air capability, our air defense capability, everything is so high. And best thing is we have got the best pilots. That is the main thing. ସେମାନେ ଏଇ ମିଗ୍-21 କୁ ଘିଚିଦେଲେ for in a very odd way, 25 years ଘିଚିଦେଲେ।
ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ପ୍ରଭାତ ପଣ୍ଡା, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ବିଦାୟ ନେବ ମିଗ୍-21। ଲାଷ୍ଟ 62 ବର୍ଷ ଧରି ଭାରତୀୟ ବାୟୁସେନାରେ ସେ କାମ କରୁଥିଲା ଏବଂ ଯାହାକୁ ବିଦାୟ ଦେବାର ସମୟ ଏବଂ ଇଏ ଗୋଟେ ଯୁଗର ଅନ୍ତ ଘଟିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପ୍ରଭାତ ପଣ୍ଡା, ଆପଣଙ୍କ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।